ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଅଲଗା ଜାଗାରେ ଅଛି ଆଉ ଘର ପାଖରେ ନାହିଁ। ମୁଁ ହାଇଦ୍ରାବାଦ ଆସିଛି। ଆଉ ହାଇଦ୍ରାବାଦ ଆସିଲି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି, ଆଉ କାହିଁକିନା ଛୋଟିଆ ଛୋଟ ଆମ ଛୁଆକୁ ନେଇକି ଆସିଲି। ଆଉ ଟ୍ରେନରେ ବହୁତ ଭିଡ଼ ଥିଲା ଆଉ ବହୁତ ଗୁଡ଼ା ସାମାନ ଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରିଲିନି ଟ୍ରେନରେ। ଆଉ ଭାବିଲି ମୁଁ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିରେ ପହଞ୍ଚିଲୁ, ଆଉ କିଛି ସେୟାର କରିପାରିଲିନି। ଭାବିଲି ଆଜି ଆପଣମାନଙ୍କ ସହିତ କିଛି ସେୟାର କରେ କିଛି କଥା। ଆଉ ଆସିକି ମାନେ ଆମେ ସେ ରୁମ୍କୁ ଆସିକି ସେ ରୁମ୍ ଧୋଇକି ଆଉ ସବୁ ସାମାନ ଗୁଛେଇକି ଏଇ ଦିନ 3ଟା ବେଳେ ମୁଁ ମାନେ ଭିଡ଼ିଓ ବନାଉଛି। ଆଉ ଛୁଆ ଶୋଇଛି, ତା ବାବା ବି ଶୋଇଛନ୍ତି, କାହିଁକିନା ଆଜି ଡ୍ୟୁଟି ନାହିଁ, ଶୋଇଛନ୍ତି। ଆଉ ସେ ହୋଟେଲରେ କାମ କରନ୍ତି ଆପଣମାନଙ୍କ ଭାଇନା। ଆଉ ସେଇ ହୋଟେଲ ମାଲିକ ଫୋନ୍, ମାନେ ହୋଟେଲ ମାଲିକ କହିଲେ କି ଆପଣ ମାନେ ତୁମେ ତୁମର ଫ୍ୟାମିଲି ଘିନି ଆସ। ସେଥିପାଇଁ ଆମେ ଆସିଲୁ କିଛି ଦିନ ବୁଲିବା ପାଇଁ, ମାନେ 5-6 ମାସ ରହିକି ଚାଲିଯିବୁ, କାହିଁକିନା ଛୁଆ ପାଠ ପଢ଼ିବ। ଛୁଆ ସିଏ ସବୁ ମାନେ ଶିଖୁଛି ଅ ଆ ଏଟା ସେଟା। ତେଣୁ ମୁଁ ରୁମ୍ରେ, ଏଠି ରୁମ୍ରେ ସବୁ ଶିଖେଇବି। ଗଲେ ସିଏ ସେଠି କନଭେଣ୍ଟରେ ଭର୍ତ୍ତି ହେବ କି ସ୍କୁଲରେ ଭର୍ତ୍ତି ହେବ। ଆଉ ଅଙ୍ଗନବାଡ଼ି ଯାଉଥିଲା। ଆଉ ତାପରେ ଇଏ ଫୋନ୍ କରି ମୋ ମାନେ ମାଆଙ୍କୁ କହିଲେ, ଶାଶୁଙ୍କୁ, କି ଏମିତି ରୁମ୍ ହୋଟେଲ ମାଲିକ ସେ ରୁମ୍ ଦେବ କେଉଁଠି ଆଣିକି, ଆଉ କିରାଇ ବି ଭରିବ, ଆଉ ଛୁଆ ଆଉ ଗୌରୀକି ଆସିବେ। ଆଉ ଏମିତି ଦେଇ ମାଆ କହିଲେ ହଉ ଆଜକା ଯା, ମାନେ ଯାଆନ୍ତୁ, କାହିଁକି ନା ଛୁଆ ପାଠ ପଢ଼ିତେ ପାରିବ ଆଉ ବୋଉ ଯାଇପାରିବନି। ଦେଇକି ମା' ଏମିତି କହିଲେ। ତାପରେ ଆମ ଭାଇ ଆଉ ଆମ ବାବା ଆଉ ଜଣେ ଛୁଆ ଯାଇଥିଲେ। ଦେଇକି ଇଏ ପଇସା ପଠେଇଦେଲେ, ଦେଇ ଟିକଟ୍ କଟା ହେଲା, ଦେଇକି ଆସିଲୁ। ଆଉ ଆପଣମାନଙ୍କୁ କହିଥିଲି କି ଆମେ ଗୋଟେ ଜାଗା ଯିବୁ, ସବୁ ଲୁଗାପଟା ଭାଙ୍ଗ କରି ଭରିଥିଲି, ସେଇଟା ବି ସେୟାର କରିଥିଲି। ଆଉ ସେ ଯିଏ ଛୁଆ ସେ ଦେଉର ହୁଅନ୍ତି, ସିଏ ବି ତାଙ୍କର ବି ଫ୍ୟାମିଲି ଆଇଛନ୍ତି। ଆଉ ତାଙ୍କର ବି 5 ବର୍ଷର ଛୁଆ ଆଉ ତାଙ୍କ ସ୍ତ୍ରୀ ଆଇଛନ୍ତି। ଆଉ ଆମର ମା' ପୁଅ ଆଉ ମୋ ବାବା, ମୋ ଭାଇ ଆଉ ଆହୁରି 4-5 ଜଣ ଛୁଆ ବି ଆସିଲେ, ଏଇଠି କାମ କରୁଛନ୍ତି ବି। ଆଉ ଏମିତି ସମସ୍ତେ ଆସିଲେ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଭାବିଲି ଆପଣମାନଙ୍କୁ କିଛି କହିଦେବି ଆଉ ସେୟାର କରିଦେବି। ଆଉ ଏଠି ମୁଁ ରୁମ୍ ବି ଦେଖେଇବି। ଆଉ ଏଠି ଗଛପତ୍ର, ଫୁଲ ଗଛ ବି ବାହାରେ ଅଛି ଦେଖନ୍ତୁ, ଘେରା ପାଚେରୀ ବି ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଏବେ ଏଇଠି ଭିଡ଼ିଓ ଆପଣମାନେ, ମୁଁ ଯେ କେତେ ଦିନ ରହିବି, ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୁଁ ଘର ପାଖକୁ ଗଲେ ବି ଆପଣମାନେ ଜାଣିପାରିବେ, ସେଠି ବି ଭିଡ଼ିଓ ବ୍ଲଗ୍ ଯିବ। ଆଉ ଏଠି ମୁଁ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି କ'ଣ ଅଛି ନ ଅଛି। ଆଉ ଏଇଟା ହାଇଦ୍ରାବାଦରେ ଗୋଟେ ମନ୍ଦାମାରି ଗୋଟେ ଜାଗା, ସେଇଠି ଆମେ ଅଛୁ। ଆଉ ଏମିତି ଆଉ ମୁଁ ବେଶୀ କିଛି କହୁନି। ଆଉ ହୋଟେଲରୁ ପାର୍ସଲ୍ ଆସିଥିଲା। ଆଜି ହୋଟେଲ ଛୁଟି ଅଛି, କିନ୍ତୁ ହୋଟେଲରେ ଯାଇକି ମାନେ ଭାତ ତରକାରୀ ରାନ୍ଧିକି ନେଇ ଆସିଲେ, ସମସ୍ତେ ଖାଇଲେ। ଆମର ମାନେ ମୋ ବାବା, ଭାଇ ଆଉ ଯେଉଁମାନେ ଅଛନ୍ତି ସେମାନେ ଷ୍ଟାଫ୍ ରୁମ୍ରେ ରୁହନ୍ତି। ଆଉ ଯାଇକି ରାନ୍ଧିକି ନେଇ ଆସିଲେ। ତାପରେ ମୁଁ ଖାଇକି ବସିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ଆପଣମାନେ ବି ମୋ ପରିବାର ଭଳି। ଆଉ ଆପଣମାନେ ନଥିଲେ ମୁଁ କିଛି ନାହିଁ। କାହିଁକିନା ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ଏମିତି ଆଗେଇଯାଏ। ଆଉ ଏମିତି ଆଉ ମାନେ ବହୁତ ଗୁଡ଼ା ସାମାନ ନେଇ ଆସିଲି, କାହିଁକିନା ଛୋଟିଆ ପିଲା ଖାଇବ ସାଙ୍ଗେ ସାଙ୍ଗେ ତ କିଛି ଧର ଆମେ ଜାଣିନୁ। ଆଉ ନାସ୍ତା କୁଲଫି ଆଉ ମୁଢ଼ି, ମିକ୍ସଚର୍ ସବୁ ନେଇ ଆସିଲି। ଆଉ ସେସବୁ ଆମେ ସକାଳେ ଖାଇବୁ। ଆଉ ହୋଟେଲରେ ଏବେ ପାର୍ସଲ୍ ଆସିବ, କାହିଁକିନା ସାଙ୍ଗେ ସାଙ୍ଗେ ତ ଗ୍ୟାସ୍ ଅଣା ହେଇନାହିଁ, ଆଣିବା ପାଇଁ ଟାଇମ୍ ଲାଗିବ। ଆଉ ଏମିତି କଥା। ଆଉ ଏଠି ବି ଯାହା ମାନେ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି କଥା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।